ଓଡ଼ିଶାକୁ ବାତ୍ୟା ଭୟ, ଆସୁଛି ବାତ୍ୟା ଶକ୍ତି। ବାଂଲାଦେଶୀ ପାଣିପାଗ ବିଶେଷଜ୍ଞ ଦେଲେ ଚେତାବନୀ। ମେ ମାସରେ ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ ବାତ୍ୟା। ଯଦି ବାତ୍ୟା ସୃଷ୍ଟି ହେବ, ତେବେ ନାଁ ରଖାଯିବ ଶକ୍ତି। ମଙ୍ଗଳବାର ଭାରତୀୟ ପାଣିପାଗ ବିଭାଗ କହିଛି ଯେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଦକ୍ଷିଣ ବଙ୍ଗୋପସାଗର, ଦକ୍ଷିଣ ଆଣ୍ଡାମାନ ସାଗର, ନିକୋବର ଦ୍ୱୀପପୁଞ୍ଜ ଓ ଉତ୍ତର ଆଣ୍ଡାମାନ ସାଗରର କିଛି ଅଂଶରେ ସକ୍ରିୟ ହୋଇଛି। ସେହିପରି ବଙ୍ଗୋପସାଗରରେ ଗୋଟିଏ ବାତ୍ୟା ଦାନା ବାନ୍ଧିବାର ସଂକେତ ମିଳିଛି, ହେଲେ ଏହା ନିଶ୍ଚିତ ହୋଇନାହିଁ। ମଙ୍ଗଳବାର ଆଇଏମ୍ଡି କହିଛି, ଆଣ୍ଡାମାନ ସାଗର ଉପରେ ଗୋଟିଏ ଘୂର୍ଣ୍ଣିବଳୟ ସମୁଦ୍ର ପତନରୁ 1.5 କିଲୋମିଟର ଓ 7.6 କିଲୋମିଟର ମଧ୍ୟରେ ରହିଛି। ଏହାର ମୁହଁ ଦକ୍ଷିଣ ପଶ୍ଚିମ ଦିଗ ଆଡ଼େ ରହିଛି। ଗୋଟିଏ ଘୂର୍ଣ୍ଣିବଳୟ ଉତ୍ତର ପଶ୍ଚିମ ଉତ୍ତରପ୍ରଦେଶ ଉପରେ ଓ ଆଉ ଗୋଟିଏ ପଶ୍ଚିମ ରାଜସ୍ଥାନ ଉପରେ କେନ୍ଦ୍ରୀଭୂତ ହୋଇଛି। ସ୍ଥାନୀୟ ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଆସନ୍ତା 16ରୁ 22 ତାରିଖ ମଧ୍ୟରେ ଗୋଟିଏ ଲଘୁଚାପ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇପାରେ। ଏହା ଘନୀଭୂତ ହେବାର ଆଶଙ୍କା ଯଥେଷ୍ଟ ରହିଛି। ସମ୍ଭବତଃ ଏହା ବାତ୍ୟାରେ ମଧ୍ୟ ପରିଣତ ହୋଇପାରେ। ବାଂଲାଦେଶୀ ପାଣିପାଗ ବିଶେଷଜ୍ଞ ମୁସ୍ତାଫା କମଲ ପାଲାସ ଚେତାବନୀ ଦେଇ କହିଛନ୍ତି ଯେ ବଙ୍ଗୋପସାଗର ଉପରେ ଗୋଟିଏ ବାତ୍ୟାର ଆଶଙ୍କା ରହିଛି। 16ରୁ 18 ତାରିଖ ମଧ୍ୟରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବ। ଏହାପରେ ଏହା 23ରୁ 28 ତାରିଖ ମଧ୍ୟରେ ଘନୀଭୂତ ହୋଇ ବାତ୍ୟାର ରୂପ ନେବ। ହେଲେ ଏହାର ତୀବ୍ରତା ସମ୍ପର୍କରେ ସେ କିଛି ବି କହିନାହାନ୍ତି। ତେବେ ବାତ୍ୟା ସୃଷ୍ଟି ହେଲେ ଏହା ଓଡ଼ିଶା ଓ ପଶ୍ଚିମବଙ୍ଗ ମଧ୍ୟରେ କିମ୍ବା ବାଂଲାଦେଶର ଖୁଲନା ଓ ଚଟ୍ଟଗ୍ରାମ ମଧ୍ୟରେ ଲ୍ୟାଣ୍ଡଫଲ୍ କରିପାରେ। କିନ୍ତୁ ଏଯାଏଁ ଆଇଏମ୍ଡି ବାତ୍ୟା ସମ୍ପର୍କରେ କିଛି ବି କହିନି। ଏବେଠାରୁ ବାତ୍ୟା ସମ୍ପର୍କରେ ଆକଳନ କରିବା ସମ୍ଭବ ନୁହେଁ। ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ ସୃଷ୍ଟି ହେବା ପରେ ଏ ସମ୍ପର୍କରେ ପୂର୍ବାନୁମାନ କରାଯିବ ବୋଲି ଆଇଏମ୍ଡି କହିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।